ବହୁତ କାନ୍ଦିକି ସେ ମଧ୍ୟ ହଇରାଣ ହେଇକି ବହୁତ ଲୋକଙ୍କୁ ବି କହିଛନ୍ତି। ସେ ବହୁତ ଖରାପ ଲାଗିଲା, ଅପମାନ ଲାଗିଲା। ଆଉ ଆମେ ଗୋଟେ ଅତିଥିକୁ ଡାକିକି ତାଙ୍କୁ ରେସ୍ପେକ୍ଟ ନ ଦେଇକି ଏମିତି ଷ୍ଟେଜ୍ରୁ ଫୋର୍ସଫୁଲି ନେଇଯିବା, ତାଙ୍କୁ କିଏ ପରମିସନ୍ ଦେଲା ଷ୍ଟେଜ୍ ଉପରେ ଯିବା ପାଇଁ? ତ ଏସବୁ ଜିନିଷ ମୁଁ ନୋଟ୍ କରିକି ରଖିଛି। ସବୁ ଜିନିଷ ପୁରା ଇନକ୍ୱାରି କରିକି ହାଇଲାଇଟ୍ କରିକି ଯେମିତି ନେକ୍ସଟ ଟାଇମ୍ କଟକରେ ନ ହୁଏ। ଯେଉଁ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ। ଅସୀମା ପଣ୍ଡାଙ୍କୁ ତ ତଳକୁ ଓହ୍ଲେଇଲେ ଯେଉଁ ଅପମାନିତ କରିକି, ତାକୁ ଛାଡ଼ିକି ବି ଆମର କଟକରେ ଯେଉଁମାନେ ମୁରବୀମାନେ ଅଛନ୍ତି ତାଙ୍କୁ ବି ବହୁତ ଅପମାନିତ କରିଛନ୍ତି। ପୁଲିସ ଫୋର୍ସ ନେଇକି ଯିବା ଉଚିତ ନଥିଲା ବିଲକୁଲ ବି। ତ ଆମେ ଏଇଟାକୁ ଅଲରେଡ଼ି ଆମେ DG ସରକୁ ମିଟ୍ କରିକି ସେ ଲାଷ୍ଟ ଇନସିଡେଣ୍ଟ ବିଷୟରେ ଜଣେଇଛୁ। ଏଇ ଇନସିଡେଣ୍ଟ ବିଷୟରେ ବି ସେଇଠି ହାଇଲାଇଟ୍ କରିବୁ। ଯେହେତୁ ବାଲିଯାତ୍ରାର ପରମ୍ପରା, ଏମାନେ ନୂଆ ଲୋକମାନେ ଆସୁଛନ୍ତି ଆଉ ସେମାନେ ଭାଙ୍ଗିବାର ଚେଷ୍ଟା କରୁଛନ୍ତି। ଯେତିକି ନୂଆ ଲୋକ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାମାନେ ନୁହେଁ କି ଆପଣ ନିଜ ମନମାନିଆ କାମ କରିବେ।